ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୁଜୁରାତିର ଖାସ୍ ଉପାୟ ବିଷୟରେ ଜାଣିନେବା। ଆମ ହିନ୍ଦୁ ଶାସ୍ତ୍ରରେ ଗୁଜୁରାତି ଓ ଲବଙ୍ଗ ବିଷୟରେ ବହୁତ କିଛି କୁହାଯାଇଛି। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସବୁ ରାସ୍ତା ଖୋଲିଯିବ ଓ ଆପଣ ନିଜକୁ ଭାଗ୍ୟବାନ ବୋଲି ଭାବିବେ। ଆପଣଙ୍କ ଜୀବନରେ ଆପଣ ସୁଖ ସମୃଦ୍ଧି ଲାଭ କରିବେ। ଆପଣଙ୍କର ଅଟକି ରହିଥିବା ସବୁ କାର୍ଯ୍ୟ ପୂରଣ ହୋଇଯିବ। ଏହା ଆପଣଙ୍କୁ ଧ୍ୟାନ ରଖିବା ଦରକାର ଯେ ଏହି ଉପାୟ କରିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣ ବହୁତ ସମସ୍ୟାରେ ଫସି ଯାଇଛନ୍ତି ଓ ଆପଣଙ୍କୁ କେହି ବି ସାଥ ଦେଉନାହାନ୍ତି, ତେବେ ଆପଣ ନିଶ୍ଚୟ ଏହି ଉପାୟକୁ କରନ୍ତୁ। ଆପଣ ଗୋଟିଏ ସବୁଜ ଗୁଜୁରାତି ନେଇ ଆସନ୍ତୁ। ଏହି ଗୁଜୁରାତିକୁ ନେଇ ଆପଣ ଆପଣଙ୍କ ପୂଜା ଘର ସାମ୍ନାରେ ବସିଯାଆନ୍ତୁ। ପୂଜା ଘର ସାମ୍ନାରେ ବସିଲା ପରେ ଆପଣ ଆପଣଙ୍କ ଦୁଇ ହାତକୁ ଯୋଡ଼ି ଆଖି ବନ୍ଦ କରି ଓଁ ଶ୍ରୀଂ ଶ୍ରୀୟୈ ନମଃ, ଓଁ ଶ୍ରୀଂ ଶ୍ରୀୟୈ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ଜପିବା ସମୟରେ ଯେମିତି କେହି ଆପଣଙ୍କୁ ବ୍ୟାଘାତ ନ ଦେବେ, ଏଥିପ୍ରତି ଧ୍ୟାନ ଦେବା ଦରକାର। ଜପ କରିସାରିଲା ପରେ ଆପଣ ଆପଣଙ୍କ ଡାହାଣ ହାତ ମୁଠିରେ ସେହି ଗୁଜୁରାତିକୁ ସମ୍ପୂର୍ଣ୍ଣ ବନ୍ଦ କରି ରଖନ୍ତୁ। ତାପରେ ସେହି ନିଜ ଘରେ ଗୁଜୁରାତିକୁ ନିଜ ଘରେ 7 ଥର ବୁଲିଯାଆନ୍ତୁ। 7 ଥର ବୁଲି ସାରିବା ପରେ ପୁଣି ସେଇ ପୂଜା ଘର ସାମ୍ନାରେ ଆସି ବସିଯାଆନ୍ତୁ। ତାପରେ ଗୋଟିଏ ଲାଲ କପଡ଼ା ଆଣନ୍ତୁ। ସେହି କପଡ଼ାରେ ସେଇ ଗୁଜୁରାତିର ସୂତାରେ, ଲାଲ କପଡ଼ାରେ ସେଇ ଗୁଜୁରାତିକୁ ସୂତାରେ ବାନ୍ଧି ଗୋଟିଏ ପୁଟୁଳି କରି ପ୍ରସ୍ତୁତ କରନ୍ତୁ। ସେହି ସୂତା ଲାଲ ରଙ୍ଗର ହୋଇଥିବା ଦରକାର। ସେହି ପୁଟୁଳିକୁ ଘରର ଏକ କୋଣରେ ଲୁଚାଇ ଦିଅନ୍ତୁ, ଯେମିତିକି ସେହି ପୁଟୁଳିକୁ କେହି ଦେଖିପାରିନଥିବେ। ଏହି ଉପାୟକୁ ଆପଣ ଯେକୌଣସି ଦିନ ଓ ଯେକୌଣସି ସମୟରେ ମଧ୍ୟ କରିପାରିବେ। ସେହି ଦିନଠାରୁ ଆପଣ 21 ଦିନ ପର୍ଯ୍ୟନ୍ତ ସେହି ପୁଟୁଳିକୁ କାଢ଼ି ଆଣି ନଦୀରେ ବିସର୍ଜନ କରିଦିଅନ୍ତୁ। ଯଦି ଆପଣଙ୍କ ଆଖପାଖରେ ନଦୀ ନାହିଁ, ତେବେ ସେହି ପୁଟୁଳିକୁ ଆପଣ ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ପୋତି ଦେଇପାରିବେ। ଏହା କରିବା ଦ୍ୱାରା ନିଶ୍ଚୟ ଭାବରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସିଏ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।